ଆସନ୍ତାକାଲି ସାଧାରଣ ଲୋକଙ୍କର ଟିକାକରଣ। ବୟସ୍କ ଏବଂ ବିଭିନ୍ନ ରୋଗରେ ପୀଡ଼ିତ ବ୍ୟକ୍ତି ନେଇପାରିବେ ଟିକା। କୋୱିନ୍ ଆପ୍ରେ ହେବ ପଞ୍ଜୀକରଣ। ଟିକାଦାନ କେନ୍ଦ୍ରରେ ମଧ୍ୟ ଅନସ୍ପଟ୍ ରେଜିଷ୍ଟ୍ରେସନ। ଘରୋଇ ହସ୍ପିଟାଲ ଟିକା ପାଇଁ ଦେବାକୁ ପଡ଼ିବ 250 ଟଙ୍କା। ନରସିଂହପୁର ସାତକୋଶିଆ ଇକୋ ରିଟ୍ରିଟ୍ରେ ଲାଗିଲା ନିଆଁ। ହେଲେ ଅଳ୍ପକେ ବର୍ତ୍ତିଲେ ପର୍ଯ୍ୟଟକ। କଟେଜରେ ଥିବା ସଞ୍ଜୀବ ପଣ୍ଡା ଏବଂ ସନ୍ତୋଷ ପାଲା ରଖିଲେ ପ୍ରତିକ୍ରିୟା। କଲେ ଭୋର 5ଟାରେ ବିସ୍ଫୋରଣ ଶବ୍ଦ ହୋଇ ଲାଗିଗଲା ନିଆଁ। ନିଆଁରେ ପୋଡ଼ିଗଲା ମୋବାଇଲ, ଏଟିଏମ୍, ପର୍ସ ଓ ଲଗେଜ। ମନ୍ କି ବାତ୍ରେ ନାୟକ ସାର୍ଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ଜଗତସିଂହପୁର ସିଲୁ ନାୟକଙ୍କୁ ଅଧିକ ନାୟକ ସୃଷ୍ଟି ପାଇଁ ଦେଲେ ଆହ୍ୱାନ। ସୁରକ୍ଷା ବିଭାଗରେ ଭର୍ତ୍ତି ପାଇଁ ମାଗଣାରେ ଗାଁର ଯୁବକଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି ନାୟକ ସାର୍। ମୋଦିଙ୍କ ପ୍ରଶଂସା ପରେ ସିଲୁ କହିଲେ ସେ ଗର୍ବିତ। ବହୁଚର୍ଚ୍ଚିତ ଝରାଫୁଲ ମୃତ୍ୟୁ ମାମଲାକୁ ବିତିଲା ମାସେ। ମୁଖ୍ୟ ଅଭିଯୁକ୍ତ ଗିରଫ ପରେ ମଧ୍ୟ ଯାଜପୁର ପୋଲିସର ହାତ ଖାଲି। ଏପର୍ଯ୍ୟନ୍ତ ଧରାପଡ଼ିନି ଦ୍ୱିତୀୟ ଅଭିଯୁକ୍ତ। ମୃତକଙ୍କର ବାପାଙ୍କର ପ୍ରଶ୍ନ, ପୋଲିସ ଉପରେ ପଡୁଛି କି ରାଜନୈତିକ ଚାପ? ତାତି ବଢ଼ିଲା, ଜଙ୍ଗଲ ଜଳିଲା। ଅଚାନକ ପବନ ବହିବା ଯୋଗୁଁ ରାସ୍ତା ଉପରକୁ ମାଡ଼ି ଆସିଲା ନିଆଁ। ଠାକୁରମୁଣ୍ଡା କରଞ୍ଜିଆ ରାସ୍ତାରେ କାର ଏବଂ ଅଟୋ ମୁହାଁମୁହିଁ ଧକ୍କା, 5 ଜଣ ଆହତ। ସେପଟେ କାମାକ୍ଷାନଗରରେ ଜଳିଗଲା 30 ଏକର ଜଙ୍ଗଲ। ମୃତପ୍ରାୟ କଳିଙ୍ଗ ଷ୍ଟୁଡିଓକୁ ସଞ୍ଜୀବନୀ ଦେବା ପାଇଁ ପ୍ରୟାସ। 40 ବର୍ଷର ପୁରୁଣା ଷ୍ଟୁଡିଓକୁ ପୁଣି ଥରେ ଚଳଚଞ୍ଚଳ କରିବା ପାଇଁ 200 କୋଟିର ଅଟକଳ ପରେ ବଢ଼ିଲା ଆଶା। ଫେରିପାରିବ କି ହୃତ ଗୌରବ?